ଆଖି ଖୋସିଦେଲା ଭଳି ସମ୍ପତ୍ତି। ଯୁଆଡ଼େ ଆଖି ବୁଲେଇବ, ଆଖି ଲାଖିଯିବ। ଦେଖନ୍ତୁ ଏ ବିଡ଼ା ବିଡ଼ା ଟଙ୍କାକୁ। ଟଙ୍କାର ଗତିରେ ଶୋଉଥିଲେ, ସୁନା କଳସରେ ମୁହଁ ଧୋଉଥିଲେ। କେଉଁଠି କୋଠା ପରେ କୋଠା ବାଡ଼େଇଛନ୍ତି ତ ପୁଣି କେଉଁଠି ଫ୍ଲାଟ୍ ପରେ ଫ୍ଲାଟ୍ କିଣିଛନ୍ତି। ଭୁବନେଶ୍ୱରରୁ ଉତ୍ତରା, ବାରଙ୍ଗରୁ ଖୋର୍ଦ୍ଧାରେ ଅଛି ମାଳ ମାଳ ପ୍ଲଟ୍। ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସାଙ୍ଗକୁ ବଣ୍ଡଲ ବଣ୍ଡଲ ଟଙ୍କା। ଏସବୁ ହେଉଛି କଟକ ଜିଲ୍ଲା ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘର। ବାରଙ୍ଗ ବାବୁ ନାଁରେ ପରିଚିତ ଏହି ପଣ୍ଡା ବାବୁଙ୍କର ଭଣ୍ଡାଫୋଡ଼ କରିଛି ଭିଜିଲାନ୍ସ। ବର୍ଷ ବର୍ଷ ଧରି ଲୋକଙ୍କୁ ଲୁଟି ଚାଲିଥିବା ନେଇ ଭିଜିଲାନ୍ସ ପାଖରେ ବାରମ୍ବାର ପିଟିସନ ପକାଉଥିଲେ ଲୋକେ। ହେଲେ ମୌକା ଦେଖି ଚୌକା ମାରିଦେଉଥିବା ଏହି କରିତ୍କର୍ମା ଓଆରଏସ୍ ଅଫିସରକୁ କିନ୍ତୁ ଭିଜିଲାନ୍ସ ଧରିପାରୁନଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଅତର୍କିତ ରେଡ୍ ପରେ ସବୁ ସତ ସାମ୍ନାକୁ ଆସିଛି। ଏବେ ବି ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।